ପୁଣି ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ଲୁଟ୍ କରିଥିବାର ଅଭିଯୋଗ ଆସିଛି, ଯାହାକି ଇଣ୍ଡିଆନ୍ ଓଭରସିଜ୍ ଏଟିଏମ୍ରୁ 12 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମୁଳିସିଂ ସହର ହାଟ ନିକଟରେ ଘଟଣା ଘଟିଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଜାଣିବା ପରେ ବ୍ୟାଙ୍କ ମ୍ୟାନେଜର ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଗତକାଲି ଆମେ ଏଟିଏମ୍ରେ ପ୍ରାୟ 12ଟା ବେଳକୁ 17 ଲକ୍ଷ ଟଙ୍କା ଲୋଡ୍ କରିଥିଲୁ। ସେଥିରୁ କଷ୍ଟମର ପ୍ରାୟ 5 ଲକ୍ଷ ଟଙ୍କା ଉଠେଇଥିଲେ ଆଉ 12 ଲକ୍ଷ ଏଟିଏମ୍ରେ ଥିଲା। ମୋତେ ଆସିଥିଲା ମେସେଜ 8ଟା ବେଳକୁ। ରାତି ପ୍ରାୟ 12ଟା ପରେ ଏଇ ଲୁଟେରା ମାନେ ଲୁଟି ନେଇଛନ୍ତି। ମୋତେ ସକାଳେ 6:30ରେ କଷ୍ଟମର ଫୋନ୍ କଲେ କି ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହେଇଛି ବୋଲି। ତାପରେ ଆମେ ଏଫଆଇଆର ଦେଇଛୁ, ପୋଲିସ ଆସିଛନ୍ତି, ଇନକ୍ୱାରି ଚାଲିଛି। ସିସିଟିଭି ଫୁଟେଜ ଦେଖିଲେ ଜଣାପଡ଼ିବ କ'ଣ ଘଟଣା ହେଇଛି।
ପୁଣି ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଆମ ପ୍ରତିନିଧି ସରୋଜ ସାହୁ ଆମ ସହିତ ରହିଛନ୍ତି। ସରୋଜ, ଏ ଘଟଣା କେତେବେଳେ ଘଟିଲା, କିଭଳି ଘଟିଲା? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏଟିଏମ୍ ଯେତେବେଳେ ଲୁଟେରାମାନେ ଲୁଟିଲେ, ଏଟିଏମ୍ ଭିତରେ ସିସିଟିଭି ରହିଛି କି, ଯେଉଁଥିରେ କି କିଛି କଏଦ ହେଇପାରିଛି କି ଏ ଲୁଟେରାମାନଙ୍କର କାରନାମା?
ଦେଖନ୍ତୁ, ଯାହା ସୂଚନା ମିଳିଛି କି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସହର ହାଟ ପାଖରେ ଇଣ୍ଡିଆନ ଓଭରସିଜ ଏଟିଏମ୍ ଅଛି। ଗତକାଲି ରାତିରେ ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଛି, ଯୋଉଟାକି ଏଟିଏମ୍ ଭାଙ୍ଗିଛନ୍ତି ଏବଂ ଏଟିଏମ୍ ମଧ୍ୟ ନିଆଁ ଲାଗି ଯାଇଥିବାର ଯାହା କହିବା କଥା। ଏଟିଏମ୍ ଭିତରେ କିଛି ଜିନିଷ ପୋଡି ଯାଇଛି। ତେଣୁ ଯୋଉ ଦୁର୍ବୃତ୍ତମାନେ ଏଭଳି କାମ କରିଛନ୍ତି, ଗତକାଲି ପ୍ରାୟ ପାଖାପାଖି 17 ଲକ୍ଷ ଟଙ୍କା ଏଟିଏମ୍ରେ ଭର୍ତ୍ତି ହେଇଥିଲା ବୋଲି ମ୍ୟାନେଜର ତାଙ୍କର କହିବା କଥା। ଏବଂ ଯାହା ବିଳମ୍ବିତ ରାତିରେ ଯେତିକି ଟଙ୍କା ସେମାନେ ପାଖାପାଖି ଏଠି ମୁସଲିମ ସମ୍ପ୍ରଦାୟର ଲୋକ ଅଧିକା ଥିବାରୁ 5 ଲକ୍ଷ ଟଙ୍କା ପାଖାପାଖି ସେମାନେ କହିବା କଥା ଯେ ଏଟିଏମ୍ରୁ ବାହାରି ଯାଇଥିଲେ ବି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା ଏବଂ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ଏବଂ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଅନୁଧ୍ୟାନ କରୁଛି। ସାଇଣ୍ଟିଫିକ ଟିମ୍, ଜଗତସିଂହପୁର ଏସ୍ପି ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚନ୍ତି। ନିଶ୍ଚିତ ଭାବରେ ଏ ସ୍ଥାନୀୟ ଲୋକଙ୍କ ସହିତ ବାହାର ଲୋକର କିଛି ହାତ ଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ତ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତିକୁ ମଧ୍ୟ ପୋଲିସ ସନ୍ଦେହ କରୁଛି। ତେବେ ଆଉ ଗୋଟେ ଜିନିଷ ରହିଛି ସରୋଜ, ପୋଲିସ ପ୍ରାଥମିକ ଛାନଭିନରୁ କିଛି ସୂଚନା ବା ସୁରାକ ପାଇପାରିଛି କି ଯେ କିଭଳି ହୁଏତ ଅଧିକ ଖୋଳତାଡ଼ କରୁଛି କି ସ୍ଥାନୀୟ ଲୋକ ହୁଅନ୍ତୁ ବା ବ୍ୟାଙ୍କର କିଏ କର୍ମଚାରୀ କି କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ଦିଗରେ ତାର ଖୋଳତାଡ଼ ଜାରି ରଖିଛି କି ପୋଲିସ?
ନିଶ୍ଚିତ ଭାବରେ ଜଗତସିଂହପୁର ପୋଲିସ ପାଖାପାଖି ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛନ୍ତି। ଏସ୍ପି, ଏସଡିପିଓ, ଆଇଆଇସି ସମସ୍ତ ଜାଗାରେ ପହଞ୍ଚିଛନ୍ତି ଏବଂ ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି ଯେ ସ୍ଥାନୀୟ ଲୋକଙ୍କ ସହିତ ବାହାର ଲୋକଙ୍କର ନିଶ୍ଚିତ ଭାବରେ ଏଥିରେ କିଛି ହାତ ଅଛି। ଗ୍ୟାସ କଟରରେ କଟା ଯାଇଛି, ତେଣୁ ନିଶ୍ଚିତ ଭାବରେ ଇଏ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏ କାମ କରାଯାଇଛି ଏବଂ ଯାହା ଆଶା କରାଯାଉଛି ବିହାର, କାଲକାଟା ର ଲୋକ ମଧ୍ୟ ଏଥିରେ ସାମିଲ ହୋଇଥାଇପାରନ୍ତି ବୋଲିକି ଯାହା ପ୍ରାଥମିକ ସୂତ୍ରରୁ ଜଣାପଡୁଛି।
ତ ବାହାର ରାଜ୍ୟର କିଛି ଲୁଟେରା ଏଥିରେ ସାମିଲ ହୋଇଥିବାର ଯାହା ଆଶଙ୍କା କରୁଛି ପୋଲିସ। ତେବେ ପୋଲିସ ଅଧିକ ତଦନ୍ତ ଚଳାଇଛି। ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ପୁଣି ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ମୁଳିସିଂ ସହରହାଟ ନିକଟରେ ଏ ଘଟଣା ଘଟିଛି। ପୋଲିସ ଏନେଇ ଛାନଭିନ କରୁଛି।